ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ମୁଁ ତ ଆଜି 9ଟାରୁ ବାହାରିଛି, କିନ୍ତୁ ମୁଁ ପାପଡ଼ାହାଣ୍ଡିରେ ପହଞ୍ଚ ଘଣ୍ଟେ 40 ହେଲାଣି ପହଞ୍ଚିଲି। ଆଉ 4ଟା ବସ୍ ଆଉ ମୋ ପୁଅକୁ ମିଶେଇକି ଯାଇକି ଆଣିଲା ସେ ଯେଉଁ ଇନ୍ଧିକି 5ଟା ଗାଡ଼ି ଚେଞ୍ଜ କରି କରି ଏବେ ଆସିଲି। ଆଉ ଏବେ ତ 2ଟା ପାଖାପାଖି ହେଲାଣି ମୁଁ ପହଞ୍ଚିଲି। ଆଉ ତାଙ୍କର ତ ସବୁ ବାଣ ଫୁଟା ଦେଖନ୍ତୁ। ଆଉ କେତିକି ତ ବାଣ କିଣିଛନ୍ତି କ'ଣ ମୁଁ ଦେଖେଇ ଦେଉଛି।
2 लाख का है।
ଦେଖନ୍ତୁ, ଖରାରେ ଶୁଖେଇକି ପୁଣି ଆଣିକି ଏଇଠି ସଜେଇକି ରଖିଛନ୍ତି। ମୋ ବଡ଼ ବେଟା ଯାଇକି ଆଣିଲେ ମୋତେ ବସଷ୍ଟାଣ୍ଡରୁ। ଇଏ ଫୁଲେଇ ନନା ତ ଆମର ଜାଣିଛନ୍ତି, ତାର ଲିଚୁ ଲାଇଟ୍ ତ ମୁଁ ଦାମଚୁଟୁ ଆଣିକି ଏଠି ରଖିଦେଇ 2 3 କାଟା, କିନ୍ତୁ କୋଉଠି ତ ରଖିଦେଇଛନ୍ତି, ପାଉନାହାନ୍ତି। 2 ଦିନ ହେଲା ଖାଲି ବ୍ୟସ୍ତ ହେଇକି ଖୋଜିକି ମୋତେ ପୁଣି ଫୋନ୍ କରି ପଚାରୁଛନ୍ତି। ଏପଟେ ତ ମୋ ହଜବେଣ୍ଡ 2 ଦିନ ହେଲା ଆସି ପହଞ୍ଚିଛନ୍ତି, ତ ରୋଷେଇବାସ କରୁଛନ୍ତି, କାହିଁକିନା ଆମ ଶାଶୁ ତ କରିପାରୁନାହାନ୍ତି ବେଶୀ କିଛି। ଲକ୍ଷ୍ମୀ ବସ, ତାପରେ କୋରାପୁଟକୁ ଦାମ, କୋରାପୁଟକୁ ଜୟପୁର, ଜୟପୁରକୁ ପାପଡ଼ା, ନବରଙ୍ଗପୁର, ନବରଙ୍ଗପୁରକୁ
ଫାଷ୍ଟ କୋରାପୁଟ, କୋରାପୁଟ ଜୟପୁର ଆଇଲୁ, ଜୟପୁରରୁ ନବରଙ୍ଗପୁର, 1, 2, 3, ଚାରିଟା ବସ୍।
ଚାରିଟା। ବାବୁ ଯାଇକି ସ୍କୁଟିରେ ଆଣିଲା, 5ଟା। ଆଉ ଆମ ଦାଢ଼ିଆ ତ କେମିତି ଦେଖନ୍ତୁ, ଦାଢ଼ିଆ ଏ ଇଏ ଗୋଟେଇବାରେ ନା ବ୍ୟସ୍ତ ଫୁଟେଇବାରେ? ଏ ଫୁଟିବନି, ସବୁ ଦେହ ଉପରେ ରସୁଣ ବାଣ ପକେଇକି ଫୁଟା ଫୁଟି ହଉଛନ୍ତି। ଏଟା କିଣାଟା ଆଉ କହୁଛୁ ଗଛରେ ଥିଲା ହେଲେ କିଣା ଜାମିଟା ଆଣିକି ଦେଇ ଦଉଛି ମତେ। ଆର ସାଙ୍ଗ ଆସିକି ପହଞ୍ଚିଗଲା, ବୁଢା ହେଇଥା। ଦେଖନ୍ତୁ, ମୁଁ ତ ପୂଜାର କାମରେ କିଛି ଯୋଗ ଦେଇପାରୁନି, ସେଥିପାଇଁ ମୋ ହଜବେଣ୍ଡ ଏପଟେ କରିଦେଉଛନ୍ତି। ଆଉ ମୋ ଶାଶୁ ତ ପିଠା ଦଳୁଛନ୍ତି ଏପଟେ, ଫଳମୂଳ ଯାଇକି ସବୁ ମୋ ହଜବେଣ୍ଡ ଯାଇକି ଧରିକି ମାର୍କେଟରୁ ଆସିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ମୁଁ ତ ପୂଜା ଜିନିଷ ପାଇଁ କିଛି ଯୋଗ ଦେଇପାରିନି, ତ ବାହାର ଜିନିଷ ଗୁଡ଼ା କରିଦେଉଛି। ଆଉ ମୋ ଦି ଝିଆରୀ ମିଶି ଛାତ ଉପରେ ଯାଇ ଦୀପ ଗୁଡ଼ା ଜାଳିଦେଲେ। ଆଉ ମୁଁ ଆଖୁ ଗୁଡ଼ା ପୂଜା ପାଇଁ ତ ଆଜି ତ 5ଟା ବସ୍ ପୁରା ଚେଞ୍ଜ କରି କରି ଆସିଲି, ସେଥିପାଇଁ ମୁଣ୍ଡ ବଥା ଖାସ ବି ଆରମ୍ଭ ହେଲାଣି, ଆଉ ଜ୍ୱର ଜ୍ୱର ବି ମୋତେ ଲାଗୁଛି। ଆଉ ରାତି ଭିତରେ ତ ମୋତେ ଜ୍ୱର ନିଶ୍ଚୟ ହେଇଯିବ। ମୋତେ ପୂଜାରେ ବ୍ୟସ୍ତ, ମୋ ପୁଅ ବାଣ ଫୁଟାଇବାକୁ ବ୍ୟସ୍ତ, ତା ପାପା ଆଉ କେତେବେଳେ ପୂଜା ହେଲେ କରିବୁ। ଆଉ ତା ପାପା ସମସ୍ତ ପାଇଁ ରୋଷେଇ। ଆଉ ଜାଣିଛନ୍ତି ତ ମୋତେ ରୋଷେଇ ଠାକୁର କଣ ହେଲ ନାହିଁ। ଦେଖନ୍ତୁ, ଏପଟେ ତ ବରା ତିଆରି ହେଇଯାଇଛି, ଆଉ ପୂଜା ପାଇଁ ତ ଅଲଗା ହେଇଯାଇଛି। ଦେଖନ୍ତୁ, କିଏ କେଉଁ କାମରେ ବ୍ୟସ୍ତ ଅଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୋ ଦି ଝିଆରୀ ତ ମୋବାଇଲ ଖେଞ୍ଚୁଛନ୍ତି, ଆଉ ମୋ ସାନ ପୁଅ ତ ଏପଟେ ବାଣ ଫୁଟେଇବାରେ ବ୍ୟସ୍ତ, ତା ମୋର ପୁତୁରା ବି ମିଶିକି। ଆଉ ମୋ ପୁଅ ଏପଟେ ଲିଚି ଲାଇଟ୍ ଲାଗୁଛି ନା ନାହିଁ ସିଏ ସବୁ ବୁଲି ବୁଲିକି ଦେଖୁଛି। ଆଉ ମୋ ଯା ଏପଟେ ପୂଜା ପାଇଁ ସବୁ ସଜାଡ଼ୁଛନ୍ତି, ଶାଶୁ ମିଶିକି ଦୁଇ ଜଣ ଯାକ ପୂଜା ପାଇଁ ସଜାଡ଼ୁଛନ୍ତି। ଆଉ ମୋ ଦିଅର ଦେଢ଼ଶୁର ଏପଟେ ବସି କଥାବାର୍ତ୍ତା ହେଉଛନ୍ତି। ଆଉ ଏପଟେ ମୋ ହଜବେଣ୍ଡ ରୋଷେଇରେ ଖାଇବା ପାଇଁ ସମସ୍ତେ ରାତି ପାଇଁ ସବୁ ପ୍ରିପେୟାର କରୁଛନ୍ତି। ବ୍ୟସ୍ତ ଆଙ୍କର ଟିକେ ତ ଅଭ୍ୟାସ ଅଛି, ଆଉ କ'ଣ ପାଇଁ ତ ଅଭ୍ୟାସ ଅଛି, ମୋର ପୁରୁଣା ଭିଡ଼ିଓ ଦେଖିଲେ ଜାଣିପାରିବେ। ମୋତେ ଆମ ଘରେ ବି ସାହାଯ୍ୟ କରୁଛନ୍ତି ଏମିତି, ପ୍ରାୟ ସାହାଯ୍ୟ, ମାନେ 100ରୁ 75 ନା କେତେ ପରସେଣ୍ଟ ସାହାଯ୍ୟ କରୁଛନ୍ତି? 75, 90, ହଁ 90 ମୋତେ ସାହାଯ୍ୟ କରୁଛନ୍ତି। 75 ମାନେ ତାଙ୍କେ ଯଦି ନ କରିବେ ମୋତେ ରୋଷେଇରେ ହେଲ୍ପ, ତ ଖାଇବା ଲେଟ୍ ହେବ। ସେଥିପାଇଁ ତାଙ୍କର ଲେଟ୍ ହେଲେ ତାଙ୍କୁ ଅସୁବିଧା, ସେଥିପାଇଁ ତାଙ୍କେ ରୋଷେଇଟା ମୋତେ ଶୀଘ୍ର କରିଦେବେ। ମାନେ ଡୁଇଟ୍ ନଥିଲା ଟାଇମ୍ରେ କରିବେ, ଡୁଇଟ୍ ଥିଲା ଟାଇମ୍ରେ ଆଗେ ଡୁଇଟ୍। ଏପଟେ ତ ଭଜା ବସିଛି, ଆଉ ଡାଲି ତ ହେଇଗଲାଣି, ଭାତ ବି ହେଇଗଲାଣି। ସାଙ୍ଗମାନେ, ଆମର ତ ଏବେ ସବୁ କାମ ସରିଲା, ସେଥିପାଇଁ ଏବେ ଡାଙ୍ଗ ଦେଖିବା ପାଇଁ ତ ସମସ୍ତେ ବ୍ୟସ୍ତ ଅଛନ୍ତି। ତ କିଏ କେଉଁ କ'ଣ କହିକି ତ ଦେଖାଉଛନ୍ତି ଡାଙ୍ଗ, ଦେଖନ୍ତୁ। ଜଲ୍ଦି ଜଲ୍ଦି ଲଗାଅ, ଲିଭିଯିବ। ପଡ଼ି ବାବୁ ଗୋଡ଼ରେ ପଡ଼ିବ, ସିଆଡ଼େ ଦେଖ, ସିଆଡ଼େ।
22 ପାହାଚରେ ଗୋଡ଼ ତଡ଼ ଗଙ୍ଗା ଯାଅ, ଯମୁନା ଯାଅ, ଅଯୋଧ୍ୟା ଯାଅ, ବାରାଣସୀ ଯାଅ, ସବୁଆଡ଼େ ଯାଅ, ଆସ ହେ ପୁରୁଷମାନେ, ଦୃଷ୍ଟିରେ ଚାହିଁବ ସମସ୍ତଙ୍କୁ, ଆସ ହେ ବଡ଼ ବଡ଼ିଆ ମାନେ। 22 ପାହାଚରେ ଗୋଡ଼ ତଡ଼, ଅନ୍ଧାରରେ ଆସ, ଉଜ୍ଜଳରେ।
ରା ତୁ ସେଇଟା କହିଦେ। ହଁ, ହଉ ହଉ, ସବୁ ତଳେ ପଡ଼ିଯାଉଛି ରେ। ହଉ, ସେଇଠି ରଖିଦିଅ, ସେ କାନ୍ଥରେ ରଖି।
22 ପାହାଚରେ ଗୋଡ଼
କାଶୀ ଯାଅ, ଗୟା ଯାଅ, ଗଙ୍ଗା ଯାଅ, ଗୟା ଯାଅ।
22 ପାହାଚରେ ଗୋଡ଼ ତଡ଼।
ଆଖିରେ ସମସ୍ତେ ଚାହିଁଥ।
ଶୀତଳ ଦୃଷ୍ଟିରେ ସମସ୍ତଙ୍କୁ ଚାହିଁଥ।
ମାନେ ଆମର ତ ଡାଙ୍ଗ ଦେଖା ହେଲା ଏମିତି, ଆଉ ଆପଣଙ୍କର ତ କେମିତି ହେଉଛି କ'ଣ କମେଣ୍ଟରେ କହିବେ। ପୁଣି ଦେଖା ହେବ ମୋ ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।